ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସକୁ ମିଳିଛି ସଫଳତା। ବେଆଇନ ବନ୍ଧୁକ ବ୍ୟବସାୟୀଙ୍କୁ କାବୁ ପରେ ଦେଶୀ ବନ୍ଧୁକ କାରଖାନା ଠାବ କଲା ପୋଲିସ। ବେଆଇନ ଦେଶୀ ବନ୍ଧୁକ କାରଖାନାରୁ ବିପୁଳ ପରିମାଣ ବନ୍ଧୁକ ପ୍ରସ୍ତୁତ ସରଞ୍ଜାମ ସହିତ ଦୁଇ ବନ୍ଧୁକ ଏବଂ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ଗାଙ୍ଗପୁର ଥାନା ଯୋଡ଼ାପଲ୍ଲୀ ଗ୍ରାମର ସୁଭାଷ ଗମାଙ୍ଗ ଏବଂ ବିଦୁ ଦଳବେହେରା ହୋଇଥିବା ବେଳେ ଉଭୟ ବୁଧବାର ରାତିରେ ଦୁଇ ଦେଶୀ ବନ୍ଧୁକ ନେଇ ବାଲିପଦର ଅଞ୍ଚଳରେ ବିକ୍ରି ପାଇଁ ଆସିଥିଲେ। ଖବର ପାଇ ପୋଲିସ ଚଢ଼ାଉ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ତଦନ୍ତ ବେଳେ ଗାଙ୍ଗପୁର ଥାନା ସିଆରିମାଳ ଜଙ୍ଗଲରେ ବନ୍ଧୁକ ପ୍ରସ୍ତୁତ କାରଖାନା ବିଷୟରେ ଖବର ପାଇ ବୁଗୁଡ଼ା ପୋଲିସ ଗୋଟିଏ ଟିମ୍ ସିଆରିମାଳ ଜଙ୍ଗଲରେ ଚଢ଼ାଉ କରି ବେଆଇନ ବନ୍ଧୁକ କାରଖାନା ଜବତ କରିବା ସହିତ ପ୍ରସ୍ତୁତ ବନ୍ଧୁକ କେଉଁମାନେ କିଣିଛନ୍ତି, ଏବେ କେତେ ଟଙ୍କାରେ ବିକ୍ରି କରାଯାଉଥିଲା ତାର ଅଧିକ ତଦନ୍ତ ଚଳାଉଛି। ଅନ୍ୟପଟେ ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ପ୍ରଦାନ କରିଛନ୍ତି ଭଞ୍ଜନଗର ଏସ୍ଡିପିଓ।
ଗଞ୍ଜାମ, ମାନ୍ୟବର ଗଞ୍ଜାମ ଏସ୍ପି ସାର୍ଙ୍କର କଠୋର ନିର୍ଦ୍ଦେଶ ଅଛି, କୌଣସି ପ୍ରକାର ବେଆଇନ ବନ୍ଧୁକ ବେପାରରେ ଲିପ୍ତ ଥିବା ବ୍ୟକ୍ତିମାନେ, ତାଙ୍କ ପ୍ରତି ପୋଲିସର ଶୂନ୍ୟ ସହନଶୀଳତା ନୀତି ଅଛି, ଜିରୋ ଟଲରେନ୍ସ। ଏହି ସଂକ୍ରାନ୍ତରେ ଆମେ ଭଞ୍ଜନଗର ସବ୍ ଡିଭିଜନରେ ବିଭିନ୍ନ ଥାନା ମାନଙ୍କରେ ଆମେ arms drive, illegal fire arms ଏଗେନଷ୍ଟରେ drive କରୁଛୁ ଏବଂ ଯେଉଁମାନେ ୟାରେ ରଖୁଛନ୍ତି ବା ବେପାର କରୁଛନ୍ତି, ତାଙ୍କୁ ଆମେ ଗିରଫ କରୁଛୁ। ଏହି ସଂକ୍ରାନ୍ତରେ ବୁଗୁଡ଼ା ଥାନାର ମଧ୍ୟ, ବୁଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ସୀତାନ୍ତ ଶେଖର ମାନ୍ଧାତା, ସେ ମଧ୍ୟ ଏଇ ଯେଉଁ ବେଆଇନ ଅସ୍ତ୍ରଶସ୍ତ୍ର ବିରୋଧରେ ସେ ତାଙ୍କର ଅଭିଯାନ ଚଳେଇଛନ୍ତି। ଏବଂ ଗତକାଲି ରାତ୍ରିରେ ଏହି ସଂକ୍ରାନ୍ତରେ ଆମର ଯିଏ ବାଲିପଦରର ଆଉଟପୋଷ୍ଟ ଇନଚାର୍ଜ ଅଛନ୍ତି ସବ୍ ଇନ୍ସପେକ୍ଟର ନୀଳାଦ୍ରି ରେଡ଼୍ଡି, ସେ ପେଟ୍ରୋଲିଂ କଲାବେଳେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ ଯେ ଦୁଇ ଜଣ ବେଆଇନ ଚୋରା ବନ୍ଧୁକ ବେପାରୀ, ସେମାନେ ଦୁଇଟି SBML gun ଧରିକି କୌଣସି ଅପରାଧିକ ତତ୍ତ୍ୱକୁ ବିକିବା ଉଦ୍ଦେଶ୍ୟରେ ଆସିଥିଲେ। ଏ ଖବର ପାଇଲା ପରେ ତ୍ୱରିତ ସାଙ୍ଗେ ସାଙ୍ଗେ ସେ ସ୍ଥାନକୁ ପହଞ୍ଚିଥିଲେ ଏବଂ ସେ ବନ୍ଧୁକ ଦୁଇଟି ସହିତ ସେ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ମଧ୍ୟ ସେ ଅଟକ ରଖିଥିଲେ। ଏବଂ ଯେତେବେଳେ ସେ ପଚାରିଥିଲେ, ସେ ଦୁଇ ଜଣଙ୍କର ନାଁ ଥିଲା, ଜଣଙ୍କର ନାଁ ସୁଭାଷ ଗମଙ୍ଗ, ଆଉ ଜଣଙ୍କର ନାଁ ହେଉଛି ବିଟୁ ଦଳବେହେରା, ହଁ, ବିଦୁ ଦଳବେହେରା। ଏ ଦୁଇ ଜଣଙ୍କୁ ପଚରାଉଚରା କଲା ପରେ ସେମାନେ ସ୍ୱୀକାର କରିଥିଲେ ପୋଲିସ ସାମ୍ନାରେ ଯେ ସେମାନେ ସିଆରିମଳ ଜଙ୍ଗଲ ଯେଉଁ ପାହାଡ଼ ଅଛି, ସେଇ ଜଙ୍ଗଲ ଭିତରେ ପାହାଡ଼ ପାଖରେ ସେମାନେ ଗୋଟେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରିବା କାରଖାନା ଚଲାଉଛନ୍ତି ଏବଂ ଏଇ ଦୁଇଟି ବନ୍ଧୁକ ମଧ୍ୟ ସେମାନେ ସେହି ସ୍ଥାନରେ ତିଆରି କରିଛନ୍ତି। ସାଙ୍ଗେ ସାଙ୍ଗେ ଆମର ବାଲିପଦର ସବ୍ ଇନ୍ସପେକ୍ଟର IIC ବୁଗୁଡ଼ାଙ୍କ ନେତୃତ୍ୱରେ ସେ ସ୍ଥାନକୁ ଯାଇଥିଲେ ଏବଂ ସେଥିରେ ଗୋଟେ ବେଆଇନ ଅସ୍ତ୍ରଶସ୍ତ୍ର ତିଆରି ହେଉଥିବା କାରଖାନାକୁ ଠାବ କରିଥିଲେ ଏବଂ ସେଠୁ ବିପୁଳ ପରିମାଣର ସରଞ୍ଜାମ ସେ ଜବତ କରିଛନ୍ତି, ଯେଉଁ ସରଞ୍ଜାମ ଗୁଡ଼ିକ କି ଆମର ବେଆଇନ ଅସ୍ତ୍ରଶସ୍ତ୍ର ତିଆରି କରିବାରେ ବ୍ୟବହାର ହେବ, ସାଧନମାନଙ୍କୁ ଜବତ କରିଛନ୍ତି, ଯାହା ଆପଣମାନେ ଦେଖୁଛନ୍ତି ଆଜି। ଏହି ସଂକ୍ରାନ୍ତରେ ଆମେ ଆର୍ମସ ଆକ୍ଟର ବିଭିନ୍ନ ଦଫା ଲଗେଇ ବୁଗୁଡ଼ା ଥାନାରେ ଗୋଟେ ମକଦ୍ଦମା ରୁଜୁ କରିଛୁ ଏବଂ ଦୁଇ ଜଣ ଅପରାଧୀକୁ ଆମେ ଗିରଫ କରିଛୁ, ଆଜି କୋର୍ଟ ଚାଲାଣ କରୁଛୁ। ଆପାତତଃ ପାରିପାର୍ଶ୍ୱିକ ଅବସ୍ଥା ଏବଂ ସେଠିକାର ଯେଉଁଭଳିଆ ପରିସ୍ଥିତି ଆମେ ଦେଖିଲୁ, ଲାଗୁଛି ଏଇଟା ଗୋଟେ କିଛି ଦିନ ହେଲା ଚାଲିଛି, ଗୋଟେ କନସିଡରେବୁଲ୍ ପିରିୟଡ଼ ହେଲା ଚାଲିଥିଲା ଏବଂ ଲୋକଲୋଚନକୁ ଆସିନଥିଲା। କିନ୍ତୁ ଯାହା ହଉ, ଆମେ ଆମର ବୁଗୁଡ଼ା ଥାନା ପୋଲିସ ତାକୁ ଠାବ କରିଛି ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସେ ଜିନିଷପତ୍ର ସବୁ ଜବତ କରାଯାଇଛି। କଣ୍ଟ୍ରିମେଡ଼୍ ବେଆଇନ ଦେଶୀ ବନ୍ଧୁକ ହିଁ ତିଆରି କରୁଥିଲେ ସେମାନେ। କଣ୍ଟ୍ରିମେଡ଼୍ ବନ୍ଧୁକ, ବିଭିନ୍ନ ପ୍ରକାର ବନ୍ଧୁକ ସେମାନେ ତିଆରି କରୁଥିଲେ ଏବଂ ସବୁ ପ୍ରକାର ବନ୍ଧୁକ ସେଠି କଣ୍ଟ୍ରିମେଡ଼୍ ଯେଉଁ ବେଆଇନ ବନ୍ଧୁକ ତିଆରି କରିପାରିବା ସରଞ୍ଜାମ ସେମାନେ ସେଠାରୁ ଜବତ ହେଇଛି। ଉପରେ ଆମେ ତଦନ୍ତ ଜାରି ରଖିଛୁ। କେଉଁ କେଉଁମାନଙ୍କୁ ସେମାନେ ବିକ୍ରି କରିଛନ୍ତି, ତାଙ୍କର ସନ୍ଦିଗ୍ଧ ତାଲିକା ମଧ୍ୟ ଆମେ ତିଆରି କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଧରିବୁ ଏବଂ ସବୁ ବନ୍ଧୁକ ମଧ୍ୟ ଜବତ କରିବୁ। ଦୁଇଟି ସମ୍ପୂର୍ଣ୍ଣ ବନ୍ଧୁକ ଜବତ ହେଇଛି, ଗୋଟେ ଅଧା ତିଆରି ହେଇଥିବା ବନ୍ଧୁକ ଜବତ ହେଇଛି ଏବଂ ଟ୍ରିଗର ଯେଉଁ ପାର୍ଟ, ତାର ଟ୍ରିଗର ପାର୍ଟ, ତାର ବାଇନଟ୍ ପାର୍ଟ, ତାର ଟ୍ରିଗର ପାର୍ଟ ଏବଂ ତାର ଯେଉଁ ବ୍ୟାରେଲ, ମଜଲ, ବିଭିନ୍ନ ପ୍ରକାର ପାର୍ଟ ସବୁ, ପାର୍ଟ ପୁର୍ଜା ସବୁ ଜବତ ହେଇଛି, ଯାହାକି ବନ୍ଧୁକ ଗୋଟେ ସମ୍ପୂର୍ଣ୍ଣ ବନ୍ଧୁକ ତିଆରି କରିବାରେ ବ୍ୟବହୃତ ହୁଏ। ସେଇଟା ଆମେ ତଦନ୍ତ ଜାରି ରହିଛି, ଆମେ ସେଇଟା ତାପରେ ତଦନ୍ତ କରୁଛୁ। ଏଇଟା ଏହାର ଆଗ ପଛ ଯାହା ବି ଅଛି, ଆମେ ତାର ଖିଅ ବାହାର କରିବୁ, ତାକୁ ଯୋଡ଼ିବୁ ଏବଂ ଏମାନେ ଯେଉଁଥିରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଧରା ହେବେ, ଗିରଫ ହେବେ। ଏଇଟା ମୁଁ ଆଉ
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, The Republic Odisha 24 news.